ଓମ୍ ଶାନ୍ତି। ଆଜି ଆମେ ନୋବେଲ ପୁରସ୍କାର ବିଷୟରେ ଜାଣିବା। ସାରା ବିଶ୍ୱରେ ସର୍ବୋଚ୍ଚ ପୁରସ୍କାର ରୂପରେ ନୋବେଲ ପୁରସ୍କାର ପ୍ରସିଦ୍ଧ ଅଟେ। ଏହା ଡିନାମାଇଟର ଉଦ୍ଭାବକ ଆଲଫ୍ରେଡ ନୋବେଲ ପ୍ରତିଷ୍ଠା କରିଥିଲେ। ଆସନ୍ତୁ ଜାଣିବା ଏହି ନୋବେଲ ପୁରସ୍କାରର ଜନ୍ମର ବୃତ୍ତାନ୍ତ ଏହି କାହାଣୀ ମାଧ୍ୟମରେ। 1888 ମସିହାର କଥା। ଆଲଫ୍ରେଡ ନୋବେଲ ସକାଳରେ ସମ୍ବାଦପତ୍ର ପଢୁଥିଲେ। ହଠାତ୍ ତାଙ୍କ ଦୃଷ୍ଟି ପଡ଼ିଲା, ଶୋକ ସମ୍ବାଦ ସ୍ତମ୍ଭରେ ତାଙ୍କ ନିଜ ନାଁ ଲେଖା ହେଇଛି। ସେ ଚମକି ପଡ଼ିଲେ, ଭୟଭୀତ ହୋଇଗଲେ କି 2 ଦିନ ପୂର୍ବରୁ ସେ ନିଜେ ତାଙ୍କ ଭାଇ ଲୁଡୱିକ୍ ର ମୃତ୍ୟୁ ଖବର ବିଜ୍ଞାପନରେ ଦେବା ପାଇଁ ସମ୍ବାଦପତ୍ରରେ ଦେଇଥିଲେ। କିନ୍ତୁ ଭୁଲକ୍ରମେ ତା ନାମ ଜାଗାରେ ତାଙ୍କ ନିଜ ନାମ ଲେଖାଥିଲା। ପୁଣି ସମ୍ବାଦପତ୍ରରେ ପାଠକମାନଙ୍କର ମନ୍ତବ୍ୟ ସ୍ଥାନକୁ ଦେଖିଲେ। ସେଇ ସ୍ଥାନରେ ପ୍ରଥମରେ ଫରାସୀ ଭାଷାରେ ଲେଖାଥିଲା, "ମୃତ୍ୟୁର ସୌଦାଗର ମରିଗଲେ।" ଏହା ପଢ଼ି ଆଲଫ୍ରେଡ ନୋବେଲ ବହୁତ ଅପମାନିତ ଓ ଦୁଃଖିତ ହୋଇ ଭାଙ୍ଗି ପଡ଼ିଲେ। କଣ ଲୋକେ ମୋତେ ମଲା ପରେ ଏହି ରୂପରେ ମନେ ପକେଇବେ? ସେହିଦିନ, ସେହି ମୁହୂର୍ତ୍ତରେ ତାଙ୍କ ଜୀବନରେ ଏକ ନୂଆ ମୋଡ଼ ଆସିଗଲା। ଡିନାମାଇଟର ଉଦ୍ଭାବନ କରି ପ୍ରଚୁର ଅର୍ଥ ରୋଜଗାର କରିଥିଲେ। ସେସବୁକୁ ବିଶ୍ୱ ଶାନ୍ତି ଓ ସମାଜର କଲ୍ୟାଣ ନିମନ୍ତେ ସମସ୍ତ ଧନ ଦାନ କରିଦେଲେ। ଗୋଟିଏ ଟ୍ରଷ୍ଟ ତିଆରି ହେଲା। ବିଶ୍ୱରେ ଶାନ୍ତି, ସାହିତ୍ୟ, ବିଜ୍ଞାନ, ଅର୍ଥନୀତି ଓ ଚିକିତ୍ସା ଶାସ୍ତ୍ରରେ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଶେଷ ବ୍ୟକ୍ତିମାନଙ୍କୁ ଏଇ ଅର୍ଥ ଦିଆଯିବାର ବନ୍ଦୋବସ୍ତ ହେଲା। 1900 ମସିହାରେ ନୋବେଲ ପୁରସ୍କାର ଦିଆଯିବା ଆରମ୍ଭ ହେଲା। ଆମ ଭାରତର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ବୈଜ୍ଞାନିକ ଭେଙ୍କଟରମନ, ଚନ୍ଦ୍ରଶେଖର ଭେଙ୍କଟରମନ, ବୈଜ୍ଞାନିକ ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ମଦର ଟେରେସା ଇତ୍ୟାଦି ମନୀଷୀଗଣଙ୍କୁ ଏହି ନୋବେଲ ପୁରସ୍କାର ପୁରସ୍କୃତ କରାଯାଇଛି। ଆଜି ସାରା ବିଶ୍ୱରେ ଆଲଫ୍ରେଡ ନୋବେଲଙ୍କୁ ଅତି ସମ୍ମାନ ସହିତ, ଆଦର ସହିତ ଲୋକେ ମନେ ପକାନ୍ତି। ଏହି କାହାଣୀରୁ ଆମେ ଏହା ଶିଖିଲା, ଜୀବନରେ ଗୋଟିଏ ମୁହୂର୍ତ୍ତର ନିର୍ଣ୍ଣୟ ଜୀବନକୁ ମହାନ କରିଦିଏ। ଆମେ ନିଜେ ନିଜକୁ ପଚାରିବା ଯେ ଏହି ବିଶ୍ୱ ନାଟକରେ ମୋର ପାର୍ଟ କଣ, ମୋର କର୍ମ କଣ ଅଟେ? ମୁଁ ଯଦି ଏବେ ଶରୀର ଛାଡ଼ିଦେବି, ତାହେଲେ ଲୋକେ ମୋତେ କେମିତି ଭାବରେ ମନେ ପକାଇବେ? ମୁଁ ନିଜେ ନିଜ ଉପରେ ମୁଁ କେତେ ଧ୍ୟାନ ଦଉଛି? ନିଜ କର୍ମ ଉପରେ ଆମେ କେତେ ଧ୍ୟାନ ଦଉଛେ? କାହିଁକି ଏଇ କର୍ମ ଦ୍ୱାରା ହିଁ ଲୋକେ ଆମକୁ ମନେ ପକେଇବେ। ଗୋପବନ୍ଧୁ ଲେଖିଛନ୍ତି, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଓମ୍ ଶାନ୍ତି। ଆସନ୍ତାକାଲି ପୁଣି ଏକ ଗପ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ଆପଣଙ୍କୁ ଯଦି ଏ କାହାଣୀ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର କରିବେ ଏବଂ ସବସ୍କ୍ରାଇବ କରିପାରିବେ ଏବଂ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନରେ ଦିଆହେଇଛି। ଆପଣ ଯଦି ନିଜେ କାହାଣୀ ଦେଲେ, ନୂଆ କାହାଣୀ ଦେବେ, ତାହେଲେ ଆମେ ତାହାକୁ ଉପସ୍ଥିତ କରିବୁ। ଓମ୍ ଶାନ୍ତି।